ଢେଙ୍କିକୋଟ ହାଇସ୍କୁଲର 53ତମ ପ୍ରତିଷ୍ଠା ଦିବସ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଅଗ୍ରଣୀ ହାଇସ୍କୁଲ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠର 53ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଛି। ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସରେ ପୂର୍ବତନ ଶିକ୍ଷକ କୁଳମଣି ମଣ୍ଡଳ, ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ସାହୁ, ଅନନ୍ତ ଚରଣ ବାରିକ, ଗଣେଶ୍ୱର ସାହୁ, ଦୀପ୍ତିଶୋଭା ବେହେରା, ଚନ୍ଦ୍ରଶେଖର ମଲ୍ଲିକ, କମଳାକାନ୍ତ ମହାନ୍ତ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଆଦିବାସୀ ଅଧ୍ୟୁଷିତ ଇଲାକାରେ 1971 ମସିହାରେ ସ୍ୱର୍ଗତ ଲକ୍ଷ୍ମୀଧର ପୃଷ୍ଟିଙ୍କ ନେତୃତ୍ୱରେ ଏହି ହାଇସ୍କୁଲ ପ୍ରତିଷ୍ଠା ହୋଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।